ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଫଟୋ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାରି ଭାଇରାଲ୍ ହେଉଛି, ସବୁଆଡ଼େ ଫଟୋ ଚାଲୁଛି। ମଣିଷର ଦାନ୍ତ ଆଉ ଓଠ ଥିଲା ଭଳିଆ ଗୋଟେ ମାଛର ଫଟୋ ଭାରି ଭାଇରାଲ୍ ହେଇଛି। ମାଲେସିଆର ଏ ମାଛର ଫଟୋ ବୋଲି ସୋସିଆଲ ମିଡ଼ିଆରେ କୁହାହେଉଛି ଆଉ ଏ ଫଟୋ ବହୁତ ଭାଇରାଲ୍ ହେଉଛି। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ଏଇ ଯେଉଁ ମାଛ ଆପଣ ପାଖରେ ଫଟୋ ଦେଖୁଛନ୍ତି, ପୁରା ମଣିଷର ଓଠ ଆଉ ମଣିଷର ଦାନ୍ତ ଭଳିଆ ମାଛ। ଏ ମାଛକୁ ଟ୍ରିଗରଫିସ୍ ବୋଲି କୁହାଯାଏ ଏବଂ ସେମାନେ କାହିଁକି ଫେମସ୍ ନା, ମଣିଷ ପରି ଦାନ୍ତ ଆଉ ଓଠ ପାଇଁ ସେ ମାଛ ଗୁଡ଼ାକ ପ୍ରସିଦ୍ଧ। ଟ୍ରିଗରଫିସ୍ କୁହାଯାଏ ମାଛକୁ। ଆପଣ ଫଟୋ ଦେଖୁଛନ୍ତି, ପୁରା ମଣିଷର ଦାନ୍ତ ଆଉ ଓଠ ଭଳିଆ। ଏ ଫଟୋଟି ବେଶୀ କ୍ଲିୟର ଦେଖାଯାଉଛି। ସୋ ଟ୍ରିଗରଫିସ୍ ବାଲିଷ୍ଟିଡା ପରିବାରର ଏବଂ ପ୍ରାୟ 40 ପ୍ରଜାତିର ଟ୍ରିଗରଫିସ୍ ଅଛନ୍ତି। ଗୋଟେ ଫ୍ୟାମିଲି ଅଛି, ଫିସ୍ ଫ୍ୟାମିଲି ବାଲିଷ୍ଟିଡା, ଇଏ ଟ୍ରିଗରଫିସ୍ ତାରି କାଟାଗୋରୀ ଅଣ୍ଡରରେ ଆସୁଛି। ଆଉ ପ୍ରାୟ 40 ପ୍ରକାରର ଟ୍ରିଗରଫିସ୍ ଅଛନ୍ତି। ଏଇ ଯେଉଁ ମାଛଟା ଆପଣ ଦେଖୁଛନ୍ତି, ଏଇଟା ଟିକେ ରେୟାର ଟାଇପ୍ର, ପ୍ରାୟ ଦେଖାଯାଏ ନାହିଁ। ମାଲେସିଆରେ ଏବେ ଧରାପଡ଼ିଛି ଆଉ ୟାର ଫଟୋ ଗୁଡ଼ା ସୋସିଆଲ ମିଡ଼ିଆରେ ଭାରି ଭାଇରାଲ୍ ହେଉଛି। ମାନେ ଉଜ୍ଜଳ ରଙ୍ଗର ମାଛ, ବହୁତ ଉଜ୍ଜଳ ରଙ୍ଗ ଏମାନଙ୍କର। ଟ୍ରିଗରଫିସ୍ କେଉଁ କେଉଁ ଏରିଆରେ ଦେଖାଯାଏ? ଭାରତ ପ୍ରଶାନ୍ତ ମହାସାଗରରେ ପ୍ରଚୁର ମାତ୍ରାରେ ଦେଖାଯାଏ ଏବଂ ଦକ୍ଷିଣ ପୂର୍ବ ଏସୀୟ ଜଳରେ ସହଜରେ ଦେଖିବାକୁ ମିଳେ। ପ୍ରାୟତଃ ଅଲ୍ ୱାର୍ଲଡ଼ରେ ବି ଦେଖିବାକୁ ମିଳେ ଟ୍ରିଗରଫିସ୍। 40 ପ୍ରଜାତିର ଟ୍ରିଗରଫିସ୍ ଅଛନ୍ତି, ତା ଦେହରୁ ଏଇଟା ଗୋଟେ ପ୍ରଜାତି ଯେଉଁଥିରେ ଆପଣ ଦେଖୁଛନ୍ତି କ୍ଲିଅରଲି ମଣିଷର ଓଠ ଆଉ ଦାନ୍ତ ଭଳି ମାଛର ମୁହଁ। ଏଇଟା ଟିକେ ରେୟାର ପ୍ରଜାତିର, ଏଇଟା ଏତେ ଦେଖିବାକୁ ମିଳେନି, ସେଥିପାଇଁ ଏହାର ଫଟୋ ଏତେ ଭାଇରାଲ୍ ହେଉଛି ଆଉ ଏତେ ଇଏ ହେଉଛି। ସୋ ମୁଁ ଆଶା କରୁଛି କି ଆପଣ ଯେଉଁ ମାଛର ଫଟୋ ଦେଖିଛନ୍ତି ସୋସିଆଲ ମିଡ଼ିଆରେ, ଏବେ କିଛି ମାଲେସିଆରେ ବାହାରିଛି, ତ ଆପଣ ଏବେ ବିଷୟରେ କିଛି ଜାଣିଛନ୍ତି ଯେ ମାଛ ଟ୍ରିଗରଫିସ୍ ଆଉ ଏଇଟା 40 ପ୍ରଜାତିର ଟ୍ରିଗରଫିସ୍ ଅଛନ୍ତି। ଆଉ ଏ ମାଛ ବିଷୟରେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଲା ବୋଲି ମୋର ବିଶ୍ୱାସ। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।